ହ୍ୟାଲୋ ଏଭ୍ରିୱାନ୍, ମୁଁ ତୁମ ଶାନ୍ତନୁ ସାର୍। ଆଜି ଆମେ ବେସଲାଇନ୍ ଟେଷ୍ଟ କ୍ଲାସ୍ 7ର ଯେଉଁ ସାଇନ୍ସ କ୍ୱେଶ୍ଚନ୍ ପିଲାମାନେ ଡିସ୍କସନ୍ କରିବା। କିପରି ଦେଖ ପିଲାମାନେ, ତୁମର କ୍ୱେଶ୍ଚନ୍ ପଡ଼ିଥିଲା, ସର୍ଟ କ୍ୱେଶ୍ଚନ୍ ପଡ଼ିଥିଲା। ଦେଖ ପିଲାମାନେ, ତୁମର 30 ମାର୍କର ପଡ଼ିଥିଲା। ଦେଖ ପିଲାମାନେ, SI unit, the basic SI unit of time। ପିଲାମାନେ, ସବୁଥିର SI unit ରହିଥାଏ। ଯେମିତି ଡିଷ୍ଟାନ୍ସର କ'ଣ ନା ମିଟର, ସେଇଭଳିଆ ଟାଇମ୍ର SI unit କ'ଣ? ପିଲାମାନେ, ଅପସନ୍ ଅଛି ତୁମର ମିଲି ସେକେଣ୍ଡ, ସେକେଣ୍ଡ, ମିନିଟ୍, ଆୱାର। ପିଲାମାନେ, SI unit of time ହେଉଛି ସେକେଣ୍ଡ। ରାଇଟ୍ ଆନ୍ସର୍ ପିଲାମାନେ ସେକେଣ୍ଡ। ଯେଉଁ ପିଲାମାନେ ସେକେଣ୍ଡକୁ ରାଇଟ୍ ମାରିଥିବେ, ସିଏ ହେଉଛି ତାଙ୍କର ଠିକ୍ ହେବ। Second question, the process of getting rid of waste by organism is called dash. Rid of waste by organism ମାନଙ୍କ ଦ୍ୱାରା ଯେଉଁ ୱେଷ୍ଟଟି ନଷ୍ଟ କରାହେଉଛି, ସେ ପ୍ରୋସେସଟାକୁ କ'ଣ କୁହାଯାଏ ପିଲାମାନେ? ନା ଏକ୍ସକ୍ରେସନ୍। ଯେଉଁ ପିଲାମାନେ ଏକ୍ସକ୍ରେସନ୍ ଲେଖିଛନ୍ତି, ତାଙ୍କର ରାଇଟ୍ ହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which vitamins is produced by our body in the presence of sunlight? ଦେଖ ପିଲାମାନେ, ତୁମର ଗୀତ ବି ଥାଏ କ'ଣ, ଭିଟାମିନ୍ ଡି ମିଳିବ, ଗୋଟେ ଗୀତ ବି ପିଲାମାନେ ଅଛି। ଭିଟାମିନ୍ ଡି ହେବ। ରାଇଟ୍ ଆନ୍ସର୍ କ'ଣ ହେବ? ଭିଟାମିନ୍ ଡି। ସନଲାଇଟ୍ ଥ୍ରୋରୁ ଆମେ କ'ଣ ପାଇଥାଉ ନା ଭିଟାମିନ୍ ଡି। ତାପରେ, which is the correct sequence of development of stage of silk moth? ହେଲା, ସିଲ୍କ ମଥର ଷ୍ଟେଜ୍ଟି ପିଲାମାନେ ଦେଖିବା। ଫାର୍ଷ୍ଟ କ'ଣ ପିଲାମାନେ ହୁଏ ନା ଏଗ୍ ହେଇଥାଏ। ତାପରେ କ'ଣ ଥାଏ ନା କ୍ୟାଟରପିଲର ହୁଏ, ତାପରେ ପ୍ୟୁପା, ଦେନ୍ ସିଲ୍କ ମଥ୍। ପିଲାମାନେ ଦେଖିପାରୁଛ, ଅପସନ୍ ବି ଟି ରାଇଟ୍ ହେଲା। ଏଇ ଅପସନ୍ଟି ଯେଉଁ ପିଲାମାନେ ଲେଖିଥିବେ, ତାଙ୍କର ଆନ୍ସର୍ଟି ରାଇଟ୍ ହେବ। ତାପରେ ଦେଖିବା, the lower most and swollen part of the pistil। ପିଲାମାନେ, ପିଷ୍ଟିଲ୍ର ସବୁଠୁ ଲୋୟାର ପାର୍ଟଟି କ'ଣ, ପୁରା ତଳ ପାର୍ଟଟି କ'ଣ ଥାଏ ନା ପିଲାମାନେ ଓଭାରି। ରାଇଟ୍ ଆନ୍ସର୍ କ'ଣ ହେବ ନା ଓଭାରି। ତାପରେ ଦେଖିବା, mirror is an example of dash। ପିଲାମାନେ, ମିରର ଥ୍ରୋରେ ଯଦି ଆମେ ଲାଇଟ୍ ପାସ୍ କରେ ପିଲାମାନେ, ଲାଇଟ୍ ପାରେଇବ କି? ପାରେଇବ ନାହିଁ। ତେଣୁ ପିଲାମାନେ, ଇଏ ଗୋଟେ କ'ଣ ନା ଅପାକି ଅବଜେକ୍ଟ। ତାପରେ ଦେଖିବା 7 number question, which separation method is used for separation of grain from stalks? ହେଲା ପିଲାମାନେ, କୁଟାରୁ ଧର ସପୋଜ ଧାନକୁ ଅଲଗା କରିବା ପାଇଁ କେଉଁ ପ୍ରୋସେସ୍ ୟୁଜ୍ କରାଯାଉଛି ନା ଥ୍ରେସିଂ ପ୍ରୋସେସ୍। ପିଲାମାନେ, ଯେଉଁ ପିଲାମାନେ ଥ୍ରେସିଂ ଲେଖିଥିବେ, ତାଙ୍କ ଆନ୍ସର୍ଟି ଠିକ୍। The amount of which gas is maximum in air? ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ ନା ନାଇଟ୍ରୋଜେନ୍। ପାଖାପାଖି 78% ନାଇଟ୍ରୋଜେନ୍ ରହିଥାଏ। ତାପରେ, in which soil the amount of large and fine particles is about the same? ଆଉ ଲାର୍ଜ ପାର୍ଟିକଲ୍ ଆଉ ଫାଇନ୍ ପାର୍ଟିକଲ୍ ପାଖାପାଖି ସେମ୍ ପରିମାଣର ଥାଏ କେଉଁ ସଏଲ୍ରେ ନା କ୍ଲେଇ ସଏଲ୍ରେ। ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ ନା clay. 10 number, which is not a reversible change? କେଉଁ ଚେଞ୍ଜଟି ରିଭର୍ସିବୁଲ୍ ବା ପୁଣି ଥରେ ଫେରିପାରିବ ନାହିଁ? Cold milk to hot milk ପିଲାମାନେ ଇଏ ହେଇପାରିବ। Wet clothes to dry clothes ଇଏ ବି ହେଇପାରିବ। Ice cream to molten ice cream ପିଲାମାନେ ଇଏ ହେଇପାରିବ। କିନ୍ତୁ ପିଲାମାନେ, raw eggs to boiled eggs ହେଇସାରିଲା ପରେ, ବଏଲ୍ ବା ଗୋଟେ ଅଣ୍ଡା ସିଝି ସାରିଲା ପରେ ପୁଣି ଥରେ କଞ୍ଚାକୁ ପରିବର୍ତ୍ତନ ହେଇପାରିବ ନାହିଁ। ତେଣୁ ପିଲାମାନେ, is not ଲେଖା ହେଇଛି। ତେଣୁ ରାଇଟ୍ ଆନ୍ସର୍ କ'ଣ ହେବ? ଡି ଆନ୍ସର୍ ହେବ, D. Which is not mixed with water? ୱାଟରରେ କେଉଁ ଜିନିଷଟି କ'ଣ ହୁଏନି, ମିକ୍ସ ହୁଏନି ବା ମିଶେ ନାହିଁ? ଦେଇଛି vinegar, lemon juice, coconut oil। ପିଲାମାନେ, ଅଏଲ୍ ତ କଦାପି ମିଶେନି, କାହିଁକିନା ଆମେ ପଢ଼ିଛୁ ଅଏଲ୍ ଫ୍ଲୋଟ୍ସ ଅନ୍ ୱାଟର। ତାପରେ, no rainfall for a year or more may leads to। ଯଦି ରେନଫଲ୍ ହିଁ ହେବ ନାହିଁ ବର୍ଷ ବର୍ଷ ଧରି, ତାହେଲେ କ'ଣ ହେବ ପିଲାମାନେ? ଡ୍ରାଉଟ୍ ବା ସେଟାକୁ ପିଲାମାନେ କ'ଣ ଡ୍ରାଉଟ୍ କହିବା, ଡ୍ରାଉଟ୍ ହେବ, ମରୁଭୂମି ଯେଟାକୁ ବା ମରୁଭୂମିରେ ପରିବର୍ତ୍ତନ ହେବ, ମାଟି ସବୁ ଫାଟିଯିବ। ହେଲା, ରାଇଟ୍ ଆନ୍ସର୍ ପିଲାମାନେ ଏ ହେବ। ତାପରେ ଦେଖିବା କ୍ୱେଶ୍ଚିନ୍ କ'ଣ ଦେଇଛି। A car travels 45 kilometer in 3 hour। 3 ଆୱାରରେ travel କରେ କେତେ? 3 ଆୱାର ଯାଏ 45 କିଲୋମିଟର। ତାହେଲେ ପିଲାମାନେ, 1 ଆୱାରରେ କେତେ ଯିବ ନା ବାଇ 3 କରିଦେବା, 15 କିଲୋମିଟର। ତାହେଲେ ପିଲାମାନେ, 1 ଆୱାର ଯାଏ 15 କିଲୋମିଟର। ରାଇଟ୍ ଆନ୍ସର୍ ଦେଖ ପିଲାମାନେ, ଯଦି ଏଠି ଦେଖିବ, ଖୋଜିବ, ହେଲା, 15 କିଲୋମିଟର ପର୍ ଆୱାର ଅଛି ନା ନାହିଁ? ଅଛି ପିଲାମାନେ। 1 ଆୱାର ଯାଉଛି, ତାହେଲେ 15 କିଲୋମିଟର। ରାଇଟ୍ ଆନ୍ସର୍ କ'ଣ ହେବ? ଏ। ତାପରେ ଦେଖିବା 14 number, human beings are dash। ହେଲା ପିଲାମାନେ, ହ୍ୟୁମାନ୍ ମାନେ ବୋଥ୍ ଆନିମଲ୍, ପ୍ଲାଣ୍ଟ। ଆନିମଲ୍ ବି ଖାଇଥାନ୍ତି, ପ୍ଲାଣ୍ଟ ଜିନିଷ ବି ଖାଇଥାନ୍ତି। ତେଣୁ ପିଲାମାନେ, ଇଏ ହେଉଛି ଅମନିଭରସରେ ଯିବେ। Which part of alimentary canal does absorb water and salt from the undigested food? ପିଲାମାନେ, ଆମର ଯେଉଁ ଏଲିମେଣ୍ଟାରୀ କାନାଲ ରହିଛି, ଏଲିମେଣ୍ଟାରୀ ଧର ବକାଲ କ୍ୟାଭିଟି, ତାପରେ ଐସୋଫାଗସ୍, ତାପରେ ପିଲାମାନେ କ'ଣ ଆସିଲା ନା ଷ୍ଟମାକ୍, ତାପରେ small intestine, large intestine। Small ଇଣ୍ଟେଷ୍ଟାଇନ୍ରେ food particle absorb ହୁଏ। ଆଉ ଲାର୍ଜ ଇଣ୍ଟେଷ୍ଟାଇନ୍ରେ କ'ଣ ହୁଏ ନା ୱାଟର ଆଣ୍ଡ ସଲ୍ଟକୁ ଆବଜର୍ଭ ହୁଏ। ତେଣୁ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ ନା large intestine. Goiter is cause due to the deficiency। ପିଲାମାନେ, ଗଇଟର ଦେଖିଛ, ଲୋକମାନଙ୍କର କ'ଣ ନା ବେକ ପାଖରେ ଏଇଠି ତଣ୍ଟିରେ ଦେଖିବ ପିଲାମାନେ, ଗଇଟର ଡିଜିଜ୍ ହେଇଥାଏ। ବେସିକାଲି ଇଏ ଆୟୋଡ଼ିନ୍ ଅଭାବରେ ହେଇଥାଏ ପିଲାମାନେ। ସେଥିପାଇଁ ଆୟୋଡ଼ିନ୍ ଯୁକ୍ତ ଲୁଣ ଖାଅ, ଏ ଗଇଟର ଡିଜିଜ୍ ହେବ ହିଁ ନାହିଁ। ତାପରେ ଦେଖିବା ଇନ୍ ଏସିଡ଼ିକ୍ ମିଡ଼ିୟମ୍। ପିଲାମାନେ, ଏସିଡ଼୍ର କ'ଣ କରାଯାଏ ଦେଖ। ଏସିଡ଼୍ ପିଲାମାନେ, ଏସିଡ଼୍ର ଅର୍ଥ କ'ଣ ନା ଅମ୍ଳ।
ମାନେ ପିଲାମାନେ ମନେ ରଖିଥିବ, ଏସିଡ଼୍ର ଅର୍ଥ ହେଉଛି ଅମ୍ଳ। ଅମ୍ଳ ମିନ୍ସ ହେଉଛି କ'ଣ କରିବ ନା ଇଏ ନୀଳ ଜିନିଷକୁ କ'ଣ କରିବ ନା ନାଲି। ଅମ୍ଳ ଅଳ ଅଛି, ନୀଳକୁ କ'ଣ କରିବ ନା ନାଲି କରିବ। ତାମାନେ blue litmus turn into red। ଯଦି ଆମେ ଏସିଡ଼ିକ୍ ମିଡ଼ିୟମରେ ଚେକ୍ କରିବା, ବ୍ଲୁ ଲିଟମସ୍ଟାକୁ ବୁଡ଼େଇ ଦେବା, ତାହେଲେ ଇଏ କନଭର୍ଟ କରିଦେବ କେଉଁଥିରେ ନା ରେଡ଼୍କୁ କନଭର୍ଟ କରିଦେବ। ନେକ୍ସଟ ଦେଖିବା, process of making yarn from fibre is called ହେଲା। ପିଲାମାନେ ଦେଖ, process of making yarn from fibre। ପିଲାମାନେ, ଅପସନ୍ ତୁମର ଅଛି ଗିନିଂ, ସ୍ପାଇନିଂ, ୱେଭିଂ, ନେଟିଂ। ପିଲାମାନେ ଦେଖିପାରୁଛ, ପିଲାମାନେ ତୁମର କେତେ ଚାରୋଟି ଅପସନ୍ ଅଛି, ଏଇ ଭିତରୁ କ'ଣ ହେବ? ପିଲାମାନେ, ଏଇଭଳିଆ କାଲି କ୍ୱେଶ୍ଚନ୍ ତୁମକୁ କରେଇଥିଲି। ସଠିକ୍ ଉତ୍ତର କ'ଣ ହେବ ପିଲାମାନେ ନା ସ୍ପାଇନିଂ ହେଲା। Process of making yarn from fibre, ପିଲାମାନେ ଯେଉଁ ସରୁ ସରୁ ସୂତାରୁ ଇଏରୁ ସୂତା ବନେଇବା ଯାଉଛି ମୁଡ଼ି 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 ମୁଡ଼ି, ଏଇ ପ୍ରୋସେସଟାକୁ କ'ଣ କୁହାଯାଏ ନା ସ୍ପାଇନିଂ କୁହାଯାଏ ହେଲା। ଏହାକୁ ଚରଖା ସାହାଯ୍ୟରେ କରାଯାଏ ବା ଏଇଭଳିଆ ଗୋଟେ ସେପ୍ଟା ଥାଏ, ୟା ପ୍ଲାନ୍ ନାଡ଼ ମନେ ରଖୁନି, ଏଇ ପ୍ରୋସେସ୍ରେ ମଧ୍ୟ କରାଯାଏ। ହଉ ଦେଖିବା ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ? ସ୍ପାଇନିଂ। ତାପରେ ଦେଖିବା, which is not a modified root? ପିଲାମାନେ, ଏ ଭିତରୁ କେଉଁଠି ମଡ଼ିଫାଏଡ଼୍ ରୁଟ୍ ନୁହେଁ? ପିଲାମାନେ, କ୍ୟାରଟ୍ ତ ମଡ଼ିଫାଏଡ଼୍ ରୁଟ୍ ହେଲା। କ୍ୟାରଟ୍ ଆଉ କ'ଣ ଥାଏ ପିଲାମାନେ? ବିଟ୍ ଗୋଟେ ମଡ଼ିଫାଏଡ଼୍ ରୁଟ୍। ଏ ଦୁଇଟି ହେଉଛି, କ୍ୟାରଟ୍ ଆଉ ବିଟ୍ ହେଉଛି ମଡ଼ିଫାଏଡ଼୍ ରୁଟ୍। ତାହେଲେ ପିଲାମାନେ ପଟାଟୋ ହେବ ନାହିଁ, ସୁଇଟ୍ ପଟାଟୋ ହେବ ନାହିଁ। ତାହେଲେ କ'ଣ? Both B and C। Next ଦେଖିବା, which is the adaptation of mountain plants? Mountain plants ଦେଖିଛ ପିଲାମାନେ, ମାଉଣ୍ଟେନ୍ରେ ସପୋଜ ପ୍ଲାଣ୍ଟ ଗୁଡ଼ିକର ସେପ୍ଟି କିପରି ଥାଏ ତାର କନ୍ ସେପ୍, ତାପରେ ଦେଇଛି needle like leaves, sloping branches, ଏଇ ପିଲାମାନେ ଏଇଗୁଡ଼ିକ ସବୁ ତାଙ୍କ ପାଖରେ ରହିଥାଏ। ତେଣୁ ପିଲାମାନେ ଅଲ୍ ଅଫ୍ this. ତୁମେ ଦେଖିଥିବ ପିଲାମାନେ, ହିମାଳୟ ଗୁଡ଼ିକର କ'ଣ ପତ୍ର ପୁରା ଆମ ଦେବଦାରୁ ଗଛ ଯେଭଳିଆ, ଦେବଦାରୁ ଗଛ ପିଲାମାନେ କେଉଁ ଭଳିଆ? ଏଇଭଳିଆ ପୁରା କନ୍ ସେପ୍ର ଥାଏ ଆଉ ସବୁବେଳେ ଗୁଜିଆ ଆଉ ତଳକୁ ହେଇକି ଥାଏ। ତେଣୁ ପିଲାମାନେ ଅଲ୍ ଅଫ୍ this ଯେଉଁ ପିଲାମାନେ ଲେଖିଥିବେ ତାଙ୍କ ଆନ୍ସର୍ଟି ଠିକ୍। ତାପରେ ଦେଖିବା, the device use for measuring wind speed। Wind speed measure କରିବା ପାଇଁ କ'ଣ ୟୁଜ୍ କରାଯାଏ ନା anemometer। The process of conversion of water into vapour is called evaporation। ପିଲାମାନେ କ'ଣ ହେବ ନା evaporation। Earthworm breathe through, earthworm skin ଥ୍ରୋରେ ତାମାନେ ବ୍ରେଥିଂ କରିଥାନ୍ତି ବା ପିଲାମାନେ ଆର୍ଥୱାର୍ମ ମିନ୍ସ କ'ଣ? ଜିଆ କେଉଁ ଥ୍ରୋରେ ନା ତାର ସ୍କିନ୍ ଥ୍ରୋରେ ସେ ବ୍ରେଥିଂ ବା ନିଶ୍ୱାସ ପ୍ରଶ୍ୱାସ ନେଇଥାଏ। Which one is correct statement? ପିଲାମାନେ ଆମେ ଚୁମ୍ବକ ଯଦି ଦେଖିବା, ଇଏ ସପୋଜ ନର୍ଥ, ଇଏ ସାଉଥ୍, ପିଲାମାନେ ଅପୋଜିଟ୍ ହେଲେ ସେମାନେ ଆଟ୍ରାକ୍ଟ କରିବେ ହେଲା। ଅପୋଜିଟ୍ ଡିରେକ୍ସନ୍ ହେଲେ ସେମାନେ ଆଟ୍ରାକ୍ଟ, ନର୍ଥ ସାଉଥ୍ ହେଲେ ଆଟ୍ରାକ୍ଟ କରିବେ। ଯଦି ସେମ୍ ସେମ୍ ଆଣିସିବା, ସାଉଥ୍ ନର୍ଥ କରିଦେବା, ପିଲାମାନେ ଇଏ ମାନେ ରିପଲ୍ କରିବେ। ତେଣୁ ପିଲାମାନେ ଦେଖ, ସି ଅପସନ୍ଟିକୁ ଦେଖ, south pole of one magnet repels the north pole of another magnet। କ'ଣ ହେବ ପିଲାମାନେ? ଇଏ ଅପସନ୍ଟି ଦେଖ ପିଲାମାନେ, ଏଠି କ'ଣ ଦେଇଛି? Which one is correct statement? ପିଲାମାନେ କରେକ୍ଟ ଖୋଜିବା ପାଇଁ କହିଛି, ଟିକେ ଖୋଜିବା କ'ଣ କହିଛି ଦେଖ। North pole of one magnet attracts north pole of another magnet। ପିଲାମାନେ ନର୍ଥ ଆଉ ନର୍ଥ ତ ଆଟ୍ରାକ୍ଟ କରିବ ନାହିଁ। ମୁଁ ଏବେ ଜଷ୍ଟ କହିଲି ଯେ ଅପୋଜିଟ୍ରୁ ଆଟ୍ରାକ୍ଟ କରନ୍ତି। ପିଲାମାନେ north pole to north attract କରିବ କି? ଆଟ୍ରାକ୍ଟ କରିବ ନାହିଁ। ତାହେଲେ ଇଏ ଭୁଲ ଅଛି। ତାପରେ south pole of one magnet repel south pole of another magnet। ଦେଖିପାରୁଛ ପିଲାମାନେ, ଏଠି ଦେଖ ଅପସନ୍ ଅଛି, ବି ଅପସନ୍ଟି ଦେଖ ପିଲାମାନେ, ଦେଖିପାରୁଛ, south pole another magnet, south pole of another magnet କ'ଣ କରନ୍ତି? ରିପେଲ୍ସ କରନ୍ତି ବା କ'ଣ ଟାଣନ୍ତି ନେଇ କ'ଣ ଆହୁରି ଘୁଞ୍ଚେଇ ଦିଅନ୍ତି। ତେଣୁ ପିଲାମାନେ ରାଇଟ୍ ଆନ୍ସର୍ କ'ଣ ହେବ ନା ବି ହେବ, ସେମାନେ ବା ପେଲି ଦିଅନ୍ତି। ତାପରେ ଦେଖିବା, which is not a luminous object? ଏ ଭିତରୁ କାହାର ନିଜର ଲାଇଟ୍ ନଥାଏ? ଦେଖ ପିଲାମାନେ, ସାନ୍ର ଥାଏ, ଷ୍ଟାର୍ର ଥାଏ, ଟର୍ଚ୍ଚର ବି ଅଛି, କିନ୍ତୁ ପିଲାମାନେ ମୁନ୍ କା ସାନ୍ର ପ୍ରେଜେନ୍ସରେ ଲାଇଟ୍ ହେଇଥାଏ। ତେଣୁ ପିଲାମାନେ ରାଇଟ୍ ଆନ୍ସର୍ ହେବ moon। Which one does perform saprotrophic nutrition? Saprotrophic nutrition ପିଲାମାନେ ମସରୁମ୍ ସାପ୍ରୋଟ୍ରଫିକ୍ ନ୍ୟୁଟ୍ରିସନ୍ରେ ହୋଇଥାଏ। ତାପରେ ଦେଖିବା, lemon plant is comes under। ପିଲାମାନେ ଲେମନ୍ ପ୍ଲାଣ୍ଟ କାଲି ବି ଜଷ୍ଟ କୁହାହେଉଥିଲା ଲେମନ୍ ପ୍ଲାଣ୍ଟ। ଲେମନ୍ ପ୍ଲାଣ୍ଟ ପିଲାମାନେ ଶ୍ରବ୍। ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ ନା ଶ୍ରବ୍। ଏ କେଉଁ ଅଣ୍ଡରରେ ଯାଉଛି ନା ଶ୍ରବ୍। ତାପରେ find out the odd one out। ପିଲାମାନେ ଦେଖିପାରୁଛ, ଏଗ୍, ମିଲ୍କ, ମିଟ୍ ଏ ସବୁ ହେଉଛି ଆନିମଲ୍ ପ୍ରଡ଼କ୍ଟ, କିନ୍ତୁ ପିଲାମାନେ ଇଏ ହେଉଛି ଗୋଟେ ପ୍ଲାଣ୍ଟ ପ୍ରଡ଼କ୍ଟ। ରାଇଟ୍ ଆନ୍ସର୍ ହେବ ତାହେଲେ ପଲସେସ୍। ଦି ନର୍ମାଲ ଟେମ୍ପରେଚର ପାଖାପାଖି ହ୍ୟୁମାନ୍ ବଡ଼ିର କେତେ ଡିଗ୍ରୀ ନା 37 ଡିଗ୍ରୀ ସେଲସିୟସ୍ ସବୁବେଳେ ରହିଥାଏ। What is not an abiotic factor of habitat? ପିଲାମାନେ କାହାର ଜାନ୍ ନାହିଁ ବା କିଏ ନିର୍ଜୀବ ଏ ଭିତରୁ? Green plant, water, air and soil is not ପିଲାମାନେ not abiotic କିଏ ନୁହେଁ ବା ଜାନ୍ ଅଛି? କାହାର ଜାନ୍ ଅଛି ନା ଗ୍ରୀନ୍ ପ୍ଲାଣ୍ଟ ବା କାହାର ଜୀବନ ଅଛି? ଗ୍ରୀନ୍ ପ୍ଲାଣ୍ଟର ଜୀବନ ଅଛି, ଏମାନଙ୍କର ନାହିଁ। ତେଣୁ ପିଲାମାନେ ଏ ହେଉଛି 30ର ତୁମର ସର୍ଟ କ୍ୱେଶ୍ଚନ୍ ପଡ଼ିଥିଲା। ଆଉ କ'ଣ ଦେଖ ପଡ଼ିଥିଲା ନା ତୁମର ଏଇଭଳିଆ 2 ମାର୍କ ଲେଖା କ୍ୱେଶ୍ଚନ୍ ପଡ଼ିଥିଲା। ପିଲାମାନେ ତୁମେ ଲେଖିଥିବ ଯଦି ବହୁତ ଭଲ କଥା। ତାପରେ ଦେଖ ପିଲାମାନେ, ଏଠି ଯେଉଁଟା ଡେସ୍କ୍ରାଇବ୍ କରିହେବ ମୁଁ କହିଦେଉଛି ଟିକେ। ୱେଭିଂ ଦେଇଛି ପିଲାମାନେ, ଆଉ କ'ଣ ଦେଇଛି ନା ନିଟିଂ ଦେଇଛି। ପିଲାମାନେ ୱେଭିଂରେ କ'ଣ ଲେଖିଥିବ ନା ଯଦି ଲେଖିଥିବ the process of forming fabric from thread is called weaving, ତାହେଲେ ପିଲାମାନେ ତୁମର ଠିକ୍ ହେବ। ଆଉ ନେଟିଂରେ କ'ଣ ଲେଖିଥିବ? The process in which yarn is manipulated to create fabric ଯଦି ଲେଖିଥିବ ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେବ।
କ'ଣ ପିଲାମାନେ, ୱେଭିଂରେ କ'ଣ କରାଯାଏ ନା ସୂତା ଗୁଡ଼ିକ ଏମିତି ଏମିତି କରିକି ତୁମର ବୁଣାଯାଏ। ଦେଖିଥିବ ଶାଢ଼ୀ ବୁଣା ପିକ୍ଚର ପିଲାମାନେ ଦେଖିଥିବ, ଇଏ ହେଉଛି ୱେଭିଂ। ନିଟିଂରେ ପିଲାମାନେ ତୁମର ସ୍ୱେଟର ଯେଉଁ ଦେଖିବ, ଥ୍ରେଡ଼କୁ ଥ୍ରେଡ଼ ଏମିତି ଗୁନ୍ଥେଇକି ବୁଣାଯାଏ, ସେଇଟା ହେଉଛି ତୁମର ନିଟିଂ। ତାପରେ ଦେଖିବା, what is the large gland in our body? Large gland ପିଲାମାନେ ଇନ୍ ଆୱାର ବଡି କ'ଣ ଅଛି? କ୍ଲାସ୍ 7 ପିଲାମାନେ ଏଇଟା ଅଛି। କେଉଁଥିରେ ଅଛି ନା ଲିଭର ପିଲାମାନେ। ଇଏ ହେଉଛି ଲିଭର ହେଉଛି ସବୁଠୁ largest gland in our body. ୟାର ଲୋକେସନ୍ ପିଲାମାନେ କେଉଁଠି ନା right side of the abdomen ପାର୍ଟରେ। ୟାର ଲୋକେସନ୍ କ'ଣ? Right side of the abdomen part. ଯିଏ ପିଲାମାନେ ଲେଖିଥିବେ ତାଙ୍କର ଆନ୍ସର୍ ଠିକ୍। Why are the covering of electric wire made of plastic? ପିଲାମାନେ, ଇଲେକ୍ଟ୍ରିକ୍ ୱେୟାର ଚାରିପଟେ ପ୍ଲାଷ୍ଟିକ୍ କାହିଁକି କଭର କରାଯାଇଥାଏ? କାହିଁକିନା plastic is bad conductor of electricity ବା ପ୍ଲାଷ୍ଟିକ୍ ଯେ ଇନ୍ସୁଲେଟର, ଯାହାଫଳରେ କି ଆମେ ସର୍ଟ ଖାଇବା ନାହିଁ। ଯଦି ଆମେ ଡାଇରେକ୍ଟ ପିଲାମାନେ ଯଦି ତାରଟା ହିଁ ନେବା, ଆମେ ଟଚ୍ କଲେ କ'ଣ ହେବ? ଆମକୁ ସର୍ଟ ସର୍କିଟ୍ ହେବ। ତାପରେ ଦେଖିବା, write the difference among transparent, translucent, opaque. ପିଲାମାନେ, କାଲି ବି ଜଷ୍ଟ କହିଥିଲି। କ'ଣ କହିଥିଲି ନା ଯଦି ଗୋଟେ ଅବଜେକ୍ଟ ଥ୍ରୋରେ ଲାଇଟ୍ ପାସ୍ କରିଯାଉଛି, ତାହେଲେ ସିଏ ହେଉଛି ଟ୍ରାନ୍ସପାରେଣ୍ଟ। ଯଦି ହାଲକା ପାସ୍ କରୁଛି, ସିଏ ହେଉଛି ଟ୍ରାନ୍ସଲୁସେଣ୍ଟ। ଯଦି ଟୋଟାଲି ପାସ୍ କରୁନାହିଁ, ତାହେଲେ କ'ଣ ହେବ? ଓପାକ୍ୟୁ ଅବଜେକ୍ଟ। ପିଲାମାନେ, ଯେଉଁ ଡେସ୍କ୍ରାଇବ୍ କରି ଯଦି ଲେଖିଥିବ ତୁମେ, ତାହେଲେ ତାର ଆନ୍ସର୍ ନିହାତି 3 ମାର୍କ ପାଇବ। ପିଲାମାନେ, ଏଇଠି ଗୋଟେ ଦେଇଛି ଫଟୋସିନ୍ଥେସିସ୍। ଫଟୋସିନ୍ଥେସିସ୍ ପିଲାମାନେ ଦେଖିଥିବ, ଫୁଡ୍ ପ୍ରୋସେସିଂ ମେଥଡ଼ଟା ହେଉଛି ଫଟୋସିନ୍ଥେସିସ୍। କାହାର? ପ୍ଲାଣ୍ଟର। Which gas is produce? ପିଲାମାନେ, ଏଠି କ'ଣ ହୁଏ ନା ଅକ୍ସିଜେନ୍ ଗ୍ୟାସ୍ ପ୍ରଡ୍ୟୁସ୍ ହେଇଥାଏ। ତାପରେ ଦେଖ ପିଲାମାନେ, ତାପରେ କ'ଣ ଅଛି? How does a metal rim fit with a completely large wooden wheel? କେଉଁ ଭଳିଆ ଗୋଟେ ଫିଟ୍ କରାଯାଏ ଲୁହାଟିକୁ କେମିତି ପିଲାମାନେ? ବାଇ ବିଟିଂ। କାହିଁକିନା ମେଟାଲର ପ୍ରପର୍ଟି ଅଛି, କ'ଣ ହେବ? ସେ ଏକ୍ସପାଣ୍ଡ ହେଇପାରିବ। ଏଇଭଳିଆ ପିଲାମାନେ ତୁମର କ୍ୱେଶ୍ଚନ୍ ବି ମୁଁ କିଛି କରେଇଥିଲି। ଯାହା ହଉ ପିଲାମାନେ, ଏଇ ଭିତରୁ ପାଖାପାଖି ମୋର ନିହାତି ପିଲାମାନେ ମୁଁ ମୋର ହିସାବରେ ନିହାତି 20ଟା ପାଖାପାଖି ମୋର କ୍ୱେଶ୍ଚନ୍ ପଡ଼ିଛି। Thank you.